ଜମ୍ମୁ କାଶ୍ମୀର ସୋପିଆନରେ ସେନା ଏବଂ ଆତଙ୍କବାଦୀଙ୍କ ଭିତରେ ଗୁଳି ବିନିମୟ। ଯବାନଙ୍କ ଗୁଳିରେ ଟଳିଲା ଜଣେ ଆତଙ୍କୀ, ଅନ୍ୟମାନଙ୍କ ତଲାସି ଅଭିଯାନ। ସାମ୍ବା ସେକ୍ଟରରେ ପାକିସ୍ତାନ ସିଜ୍ ଫାୟାର ଉଲ୍ଲଂଘନ। ପାକ୍ ଗୁଳିରେ ବିଏସ୍ଏଫ୍ ଯବାନ ଗୁରୁତର। ଆଜି ବି ସାଂଘାତିକ ସ୍ତରରେ ଦିଲ୍ଲୀର ବାୟୁ ପ୍ରଦୂଷଣ ସ୍ଥିତି ମୁକାବିଲା ପାଇଁ ବିଭିନ୍ନ କଟକଣା ଲାଗୁ। 18 ନଭେମ୍ବର ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରଖିବାକୁ ଘୋଷଣା। ବାହାର ରାଜ୍ୟରୁ ଆସୁଥିବା କ୍ୟାବ୍ ଉପରେ ରୋକ। 21 ଏବଂ 22 ତାରିଖରେ କୃତ୍ରିମ ବର୍ଷା କରିବାକୁ ଯୋଜନା। ତୃଣମୂଳ କଂଗ୍ରେସ ସାଂସଦ ମହୁଆ ମୈତ୍ରୀଙ୍କ ସାଂସଦ ପଦ ରଦ୍ଦ ପାଇଁ ଏଥିକ୍ସ କମିଟି ସଦସ୍ୟଙ୍କ ପ୍ରସ୍ତାବ। 500 ପୃଷ୍ଠାର ରିପୋର୍ଟ ପ୍ରସ୍ତୁତ। ଆଜି ଲୋକସଭା ବାଚସ୍ପତିଙ୍କୁ ଦେଇପାରେ କମିଟି। ନିଲମ୍ବନ କିମ୍ବା ରଦ୍ଦ ନେଇ ଆସିପାରେ ନିଷ୍ପତ୍ତି। ମା ସମଲେଶ୍ୱରୀଙ୍କର ଦର୍ଶନ। ସମଲେଶ୍ୱରୀ ପ୍ରକଳ୍ପ ସମୀକ୍ଷା କରିବା ସହିତ କଲେ 5T ଅଧ୍ୟକ୍ଷ। ନୂଆ ବର୍ଷରେ ମାଙ୍କ ପୀଠକୁ ନୂଆ ରୂପରେ ଦେଖିବାକୁ ପାଇବେ ଶ୍ରଦ୍ଧାଳୁ। କାର୍ଯ୍ୟର ଅଗ୍ରଗତି ନେଇ ଅଧିକାରୀଙ୍କ ସହିତ ଆଲୋଚନା କଲେ ଭି.କେ. ପାଣ୍ଡିଆନ। ଆଜିର ଜନତା ମଇଦାନରେ ଅନ୍ତର୍ଜାତୀୟ ପୃଷ୍ଟି ଶସ୍ୟ ସମ୍ମିଳନୀ। ମାଣ୍ଡିଆକୁ ବିଶ୍ୱରେ ପହଞ୍ଚାଇବାକୁ ପ୍ରୟାସ। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ, ସାମିଲ ହେବେ 300 ପ୍ରତିନିଧି, ଯୋଗଦେବେ ଜାତିସଂଘର ବିଭିନ୍ନ ଅନୁଷ୍ଠାନ। ବିଶ୍ୱକପ୍ରେ ଆଜି ଗୁରୁତ୍ୱପୂର୍ଣ୍ଣ ମୁକାବିଲା। ବେଙ୍ଗାଲୁରୁ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଶ୍ରୀଲଙ୍କାକୁ ଭେଟିବ ନ୍ୟୁଜିଲାଣ୍ଡ। ସେମିରୁ ବାଦ୍ ପଡ଼ିଛି ସିଂହଳୀ ଦଳ, ହେଲେ ମ୍ୟାଚ୍ ନିର୍ଦ୍ଧାରଣ କରିବ ନ୍ୟୁଜିଲାଣ୍ଡର ଭାଗ୍ୟ।